ନିକଟସ୍ଥ ସମୁଦ୍ର ମଧ୍ୟରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି ଏବଂ ଆମର ଯେଉଁ ରହୁଛି ସ୍ଥିତି, ଖାସ କରିକି ବର୍ତ୍ତମାନ ଯେଉଁ ରହୁଛି, ଏହା ଗୋଟିଏ ଭୀଷଣ ବାତ୍ୟା ଭାବେ ଆମର ଯେଉଁ ରହୁଛି ମଛଲିପଟ୍ଟନମ ଏବଂ ନେଲ୍ଲୋର ମଧ୍ୟରେ ବାପଟାଲାମ ନିକଟରେ ଏହା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି ଆଜି ପୂର୍ବାହ୍ନ ସୁଦ୍ଧା। ଏବଂ ଏହା ଏହି ସମୟରେ ପବନର ବେଗ 90ରୁ 100 କିଲୋମିଟର, ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ଆମର ଯେଉଁ ବର୍ତ୍ତମାନ ସମୟରେ ଆମ ପାଖରେ କିଛି ବର୍ଷାର ତଥ୍ୟ ହସ୍ତଗତ ହେଇଛି। ଗଜପତି ଜିଲ୍ଲାରେ 10.4, ଯେଉଁଟାକି ପାରଳାଖେମୁଣ୍ଡିରେ ରେକର୍ଡ଼ ହେଇଛି। ତା ସହିତ କୋରାପୁଟ, ବ୍ରହ୍ମପୁର, ରାୟଗଡ଼ା, କନ୍ଧମାଳ, ଗୋପାଳପୁର, ଝାରସୁଗୁଡ଼ା, ପାରାଦୀପ ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ଅନୁଭୂତ ହୋଇଛି। ଏବଂ ଆହୁରି କେତେକ ସ୍ଥାନରେ ଆମର ହାଲୁକା ବର୍ଷା ମଧ୍ୟ, ଯେଉଁଟାକି ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ହାଲୁକା ବର୍ଷା ମଧ୍ୟ ଅନୁଭୂତ ହୋଇଛି। ତା ସହିତ ଆମର ଯେଉଁ ଚେତାବନୀ ଜାରି କରାଯାଇଛି ଆଜି ପାଇଁ, ମୁଖ୍ୟତଃ ଭାବରେ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କାରଣ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ ଆମେ ଅନୁମାନ କରୁଛୁ ଯେଉଁ ବର୍ଷାର ମାତ୍ରା ଧୀରେ ଧୀରେ ଓଡ଼ିଶା ଉପରେ ରହିବ। ଏବଂ ତା ସହିତ ଓଡ଼ିଶା ଉପକୂଳରେ ପବନର ବେଗ ବର୍ତ୍ତମାନ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ରହୁଛି, ଯେଉଁଥିପାଇଁ କି ସମୁଦ୍ର ବର୍ତ୍ତମାନ ଅଶାନ୍ତ ସ୍ଥିତିରେ ଅଛି। ଏବଂ ଆଜି ପୂର୍ବାହ୍ନ ମଧ୍ୟାହ୍ନ ପରଠାରୁ ପବନର ବେଗ 40ରୁ 50, ଆସନ୍ତାକାଲି ଯାଏଁ ଏହି ପବନ ରହିବ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବ। ସମୁଦ୍ର ସ୍ଥିତି ଅଶାନ୍ତରୁ ଅଧିକ ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି ଯାଏଁ ସମୁଦ୍ର ମଧ୍ୟକୁ, ଓଡ଼ିଶା ଉପକୂଳର ସମୁଦ୍ର ମଧ୍ୟକୁ ବାରଣ କରାଯାଇଛି। ତା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ଦେଖାଯିବ ଯଦି ଆମର ଯେଉଁ ରହୁଛି ସମସ୍ତ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 2 ଜାରି କରାଯାଇଛି। ଏବଂ ଏଇ ଯେଉଁ ବର୍ତ୍ତମାନ ଗତି ରହୁଛି ଉତ୍ତର ଆଡ଼କୁ ରହୁଛି ବାତ୍ୟାର, ଏହା ସମାନ୍ତରାଳ ଭାବେ ଅତି ନିକଟରୁ ଉପକୂଳକୁ ଦେଇ ଗତି କରୁଥିବାରୁ, ଆନ୍ଧ୍ର ଉପକୂଳ ଦେଇ ଗତି କରୁଥିବାରୁ ତାର ବାଦଲ ସମୂହର କିଛି ଅଂଶ ଆମର ଯେଉଁଟାକି ସ୍ଥଳଭାଗରେ ରହିଛି, ଯାହା ପ୍ରଭାବରେ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ତ୍ତମାନ ବର୍ଷା ଲାଗି ରହିଛି। ଏବଂ ପବନ ଯେଉଁ କେନ୍ଦ୍ର ନିକଟରେ ପବନ ମଧ୍ୟ, ବାତ୍ୟାର କେନ୍ଦ୍ର ନିକଟରେ ପବନ ମଧ୍ୟ 90ରୁ 100 କିଲୋମିଟର, ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି। ଏଇ ଯେଉଁ ବାତ୍ୟା ରହୁଛି, ପରବର୍ତ୍ତୀ ଲ୍ୟାଣ୍ଡଫଲ୍ ପରେ ଧୀରେ ଧୀରେ ଦୁର୍ବଳ ହେବ, କିନ୍ତୁ ତାର ପ୍ରଭାବ ଆସନ୍ତାକାଲି ପର୍ଯ୍ୟନ୍ତ ଓଡ଼ିଶାରେ ଦେଖିବାକୁ ମିଳିବ। କାରଣ ଓଡ଼ିଶାର କିଛି ଜିଲ୍ଲାରେ କାଲି ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହୁଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ତାପରେ ପୁରୀ, କଟକ, ଜଗତସିଂହପୁର, ତା ସହିତ ଆମର ଯେଉଁ ରହୁଛି ନବରଙ୍ଗପୁର, କନ୍ଧମାଳ, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ବର୍ଷା ପୂର୍ବରୁ ମଧ୍ୟ ଯେଉଁ ସୂଚନା କରାଯାଇଥିଲା କି ଆମର ସୂଚନା ଜାରି କରାଯାଇଥିଲା ଚାଷୀ ଭାଇମାନଙ୍କ ପାଇଁ, ମୁଖ୍ୟତଃ ଭାବରେ ଯେଉଁ ଅମଳଯୁକ୍ତ ଫସଲକୁ ତା ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ସୂଚନା ଜାରି କରାଯାଇଥିଲା। କିନ୍ତୁ ଯେହେତୁ ପବନ ରହିବ ମାଲକାନଗିରି, କୋରାପୁଟ, ରାୟଗଡ଼ା 30ରୁ 40 କିଲୋମିଟର ବେଗରେ ପବନ ଆଜି ରହିବାର ସମ୍ଭାବନା ରହୁଛି। ତେଣୁ ଯେଉଁଗୁଡ଼ିକ ପାଚିଲା ଫସଲ ଅର୍ଥାତ୍ ଅମଳଯୁକ୍ତ ଯେଉଁଗୁଡ଼ିକ ହୋଇଛି, ସେଗୁଡ଼ିକ ସାଧାରଣତଃ ଭାବରେ ଏହି ପବନ ପ୍ରଭାବରେ ଆମର କ୍ଷେତରେ ପଡ଼ିଯିବାର ସମ୍ଭାବନା ଥାଏ। ତେଣୁ ଯଦି ଏହି ପ୍ରକାର ସମ୍ଭାବନା ଉପୁଜୁଛି, ତାହେଲେ ତୁରନ୍ତ, କାରଣ ବର୍ଷା ହେବାର ସମ୍ଭାବନା ରହୁଛି, ତେଣୁ ନାଳି କରି ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଏ ଯେଉଁ ଭାରୀ ବର୍ଷାର ସମ୍ଭାବନା ଥିବାରୁ ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି। କଚ୍ଚା ଘର, କଚ୍ଚା ରାସ୍ତା ଉଭୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ମାଟି ଘରର କାନ୍ଥ, ଯେଉଁଗୁଡ଼ିକ ଅସୁରକ୍ଷିତ ଘର, ସେଗୁଡ଼ିକ ମାଟି କାନ୍ଥ ପଡ଼ିବାର ସମ୍ଭାବନା। ତେଣୁ ଅସୁରକ୍ଷିତ ଘରେ ଜନସାଧାରଣମାନେ ନ ରହିବା ପାଇଁ ଆମ ତରଫରୁ ସୂଚନା ଜାରି କରାଯାଇଛି।
କେତେଟା ହେଲାଣି, କେଉଁ ଜାଗାରେ ଲ୍ୟାଣ୍ଡଫଲ୍?
ଯେଉଁଟାକି ଦେଖନ୍ତୁ, ପୂର୍ବାହ୍ନ ସୁଦ୍ଧା, କାରଣ ବର୍ତ୍ତମାନ ଯଥେଷ୍ଟ ଦୂର ରହୁଛି, ସମାନ୍ତରାଳ ଭାବରେ ଯେହେତୁ ଗତି କରୁଛି, ଯେତେବେଳେ ଆମର ଯେଉଁ ଆହୁରି କିଛି ସମୟ ଲାଗିବ ତାର ସୂଚନା ମିଳିବା ପାଇଁ। ଏବଂ ତା ସହିତ ଆମର ଯଦି ଦେଖିବା, ବାପଟଲମ ପୂର୍ବରୁ ସୂଚନା ଦିଆଯାଉଥିଲା, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଯେଉଁ ରହୁଛି ନେଲ୍ଲୋର ଆଉ ମଛଲିପଟ୍ଟନମ ମଧ୍ୟରେ ବାପଟଲମ ର ଅତି ନିକଟରୁ ଏହା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ତାପରେ ଧୀରେ ଧୀରେ ଉତ୍ତର ପୂର୍ବ ଆଡ଼କୁ ଗତି କରିବାର ସମ୍ଭାବନା ରହୁଛି, ଯେଉଁଟାକି ଓଡ଼ିଶା ପାଖାପାଖି ହେବ, କିନ୍ତୁ ସେତେବେଳକୁ ଏହା ଯଥେଷ୍ଟ ଦୁର୍ବଳ ହୋଇଯାଇଥିବ। କାରଣ ଅନୁମାନ କରାଯାଉଛି ଗୋଟିଏ ମାନେ ଯେଉଁ ଆନ୍ଧ୍ର, ଉତ୍ତର ଆନ୍ଧ୍ରରେ ଥାଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି। ଓଡ଼ିଶାରେ ବିଶେଷ ପ୍ରଭାବ ରହିବ ନାହିଁ ପବନ ଜନିତ, କିନ୍ତୁ ବର୍ଷା ଜନିତ ପ୍ରଭାବ ରହୁଥିବାରୁ ଚାଷକୁ, ଯେହେତୁ ବର୍ତ୍ତମାନ ଅମଳ ସମୟ, ଚାଷକୁ ପ୍ରଭାବିତ କରିବାର ସମ୍ଭାବନା ରହୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଲ୍ୟାଣ୍ଡଫଲ୍ ପରେ ଆଜି ମୁଖ୍ୟତଃ ଭାବରେ ରାତ୍ରିରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବର୍ଷାର ମାତ୍ରା ରହିବ ବୋଲି ଆମେ ଅନୁମାନ କରୁଛୁ।
ଯେହେତୁ ବର୍ତ୍ତମାନ ସାଇକ୍ଲୋନର ପ୍ରଭାବ ଅଛି, ଦକ୍ଷିଣ ଓଡ଼ିଶାର ପ୍ରଭାବ ରହୁଛି, ଆଉ ସେ ଲୋକଙ୍କୁ ସଚେତନ ପାଇଁ ଯେଉଁ ସ୍ମରଣ ରହୁଛି ଓଡ଼ିଶା, ତାଙ୍କ ପାଇଁ କ'ଣ ପରାମର୍ଶ ରହିବ?
ଏବଂ ତଳୁଆ ଅଞ୍ଚଳରେ ପାଣି ଜମିବାର ସମସ୍ୟା ଉପୁଜିପାରେ। ତା ସହିତ ଆମର ମୁଖ୍ୟତଃ ଭାବରେ ଚାଷ, ଯେଉଁଗୁଡ଼ିକ ଅମଳଯୁକ୍ତ ଫସଲ, ତାକୁ ତୁରନ୍ତ ଅମଳ କରି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ସୂଚନା ଜାରି କରାଯାଇଛି ଏବଂ ଅସୁରକ୍ଷିତ ଘରେ ଖାସ କରିକି ନ ରହିବା ପାଇଁ, ମାଟି ଘରେ ନ ରହିବା ପାଇଁ ଲୋକମାନଙ୍କୁ ସୂଚନା ଜାରି କରାଯାଇଛି।
ସିଧାସଳଖ ଆପଣମାନେ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କର ଯାହା ଅପଡେଟ୍ ଆସୁଥିଲା ସାମ୍ନାକୁ ଯେ ବର୍ତ୍ତମାନ ପାଇଁ ବାତ୍ୟାର।